ମା ରାମଚଣ୍ଡୀ ସେନା ତରଫରୁ ମନ୍ଦିର ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳର ପ୍ରସିଦ୍ଧ ଦେବୀ ଦରିଆପାରି ମା ରାମଚଣ୍ଡୀ ପୀଠରେ ରାମଚଣ୍ଡୀ ଆଞ୍ଚଳିକ ସେନା ତରଫରୁ ଗୁରୁବାର ଦିନ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଭାଜପା ବରିଷ୍ଠ ନେତା ଭୁବନ ମୋହନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ଦିର ବେଢ଼ାରେ ରକ୍ତ ଚନ୍ଦନ ଓ ଫୁଲ ଗଛ ଚାରା ରୋପଣ କରିଛନ୍ତି। ପବିତ୍ର ପରିଡ଼ା, ରାଜ୍ୟ ସଂଯୋଜକ କୃଷକ ମୋର୍ଚ୍ଚା, ଅତୁଲ ବଳ ପରିବେଶବିତ୍, ସ୍ଥାନୀୟ ସରପଞ୍ଚ ପ୍ରସନ୍ନ ବେହେରା, ରୋଜାଲିନୀ ମହାନ୍ତି, କୃଷକ ମୋର୍ଚ୍ଚା ସଦସ୍ୟା ଉମେଶ ଦାସ, ରାଜ୍ୟ ଧର୍ମରକ୍ଷା ସେନାର କାର୍ଯ୍ୟକର୍ତ୍ତା ଆଦି ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସେନାର କର୍ମକର୍ତ୍ତା ଲକ୍ଷ୍ମୀକାନ୍ତ ସ୍ୱାଇଁ, ବିରଞ୍ଚି ନାରାୟଣ ଦାସ, ଅଶୋକ କୁମାର ସ୍ୱାଇଁ, କଳ୍ପତରୁ ସାମଲ ଆଦି ଉପସ୍ଥିତ ରହି କାର୍ଯ୍ୟକ୍ରମ ସଞ୍ଚାଳନ କରିଛନ୍ତି। ପ୍ରଥମେ ଦେବୀଙ୍କ ପୀଠରେ ଭଜନ କୀର୍ତ୍ତନ ଓ ପୂଜା ଅର୍ଚ୍ଚନା ପରେ ସ୍ଥାନୀୟ ବ୍ଲକର 38 ଗୋଟି ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭାବେ ଉପକୂଳ ଗ୍ରାମବାସୀଙ୍କ ସଚେତନତା ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଆଗାମୀ ଦିନରେ ଅଞ୍ଚଳବାସୀ କିଭଳି ଉପକୂଳ ସୁରକ୍ଷା ନେଇ ସଚେତନ ରହିବେ, ତାହା ଆଲୋଚନା ହୋଇଛି। ହେରା ପଞ୍ଚମୀରେ ମା ଲକ୍ଷ୍ମୀ ରଥ ନିକଟରେ ନିଜର ଅଧିକାର ନେଇ ଦାବି କରୁଥିବା ଦିବସରେ ମା ପ୍ରତି ସନ୍ତାନ ଭାବେ କର୍ତ୍ତବ୍ୟ ଆରମ୍ଭ କରିଥିବାର ମୁଖ୍ୟ ଅତିଥି ଗଣମାଧ୍ୟମକୁ କହିଛନ୍ତି। କାର୍ଯ୍ୟକ୍ରମ ଶେଷରେ ମନ୍ଦିର ପରିସରରେ ଆମନ୍ତ୍ରିତ ଅତିଥି ରକ୍ତ ଚନ୍ଦନ, ଫୁଲ ଗଛ ଚାରା ରୋପଣ କରିଛନ୍ତି। ମନ୍ଦିର ବେଢ଼ାର ଉନ୍ନତିକରଣ କାର୍ଯ୍ୟ ନେଇ କଟାଯାଇଥିବା ଗୋଟିଏ ରକ୍ତ ଚନ୍ଦନ ଗଛ ପରିବର୍ତ୍ତେ ସେନା କର୍ତ୍ତୃପକ୍ଷ ଅତିଥିମାନଙ୍କ ସହଯୋଗ କ୍ରମେ 10 ଗୋଟି ରକ୍ତ ଚନ୍ଦନ ଓ କିଛି ଫୁଲ ଗଛ ଚାରା ରୋପଣ କରି ମହାନୀୟତାର ପରିଚୟ ଦେଇଛନ୍ତି। ମହାକାଳପଡ଼ାରୁ ଜୟନ୍ତବାଳା ଦାସଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପଚାରୁଛ ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଆଜି ତ ପବିତ୍ର ହେରା ପଞ୍ଚମୀ, ମାଙ୍କର ସଶକ୍ତିକରଣ ନୁହେଁ, ମାଙ୍କର ଅଧିକାର ସାବ୍ୟସ୍ତର ଦିନ, ସନ୍ତାନମାନଙ୍କର କର୍ତ୍ତବ୍ୟର ଦିନ। ଆଜି ମାଙ୍କ ମନ୍ଦିର ବେଢ଼ା ପରିସରରେ ପବିତ୍ର ରକ୍ତଚନ୍ଦନ ଗଛ ରୋପଣ ହେଲା। ମାଙ୍କ ଯେଉଁ ଫୁଲ ବଗିଚା ଅଛି, ସେ ଫୁଲ ବଗିଚାରେ ମଧ୍ୟ ଚନ୍ଦନ ଏବଂ ପୁଷ୍ପ ଗଛ ସବୁ ରୋପିତ କରାଗଲା। ଅସଲ କଥା ହେଲା, କିଛି ଦିନ ତଳେ ମାଙ୍କ ମନ୍ଦିର ପରିସରରୁ ଗୋଟେ ଚନ୍ଦନ ଗଛ, ରକ୍ତଚନ୍ଦନ ଗଛକୁ ବେଆଇନ ଭାବରେ କାଟି ଦିଆଯାଇଥିଲା। ଗଭୀର ଆଘାତ ସୃଷ୍ଟି କରିଥିଲା ମାଙ୍କର ଭକ୍ତମାନଙ୍କ ଗହଣରେ। ମା ତ ଆମ ଉପକୂଳ ଓଡ଼ିଶାର ତ୍ରାଣକର୍ତ୍ତି। ତାଙ୍କ ଭରସାରେ ଲୋକ ଗଭୀର ସମୁଦ୍ରକୁ ଯାଆନ୍ତି, ତାଙ୍କ ଆଶୀର୍ବାଦରେ ସମସ୍ତେ ନିରାପଦରେ ଲେଉଟି ଆସନ୍ତି। ବିପଦ ପଡ଼ିଲେ ଡାକିଲେ ଓ କରି ଶୁଣିବା ମା ହେଉଛନ୍ତି ମା'ଦରିଆ ରାମଚଣ୍ଡୀ। ଆଜି ପବିତ୍ର ହେରା ପଞ୍ଚମୀରେ ତାଙ୍କ ମନ୍ଦିର ପରିସରରେ ଯେଉଁ ରକ୍ତଚନ୍ଦନ ଗଛଟି କଟା ଯାଇଥିଲା, ଆମେ ସଂକଳ୍ପ ସେଦିନ ନେଇଥିଲୁ ଯେ ହେରା ପଞ୍ଚମୀ ଦିନ, ଯେଉଁ ଦିନଟି ମାଙ୍କର ଅଧିକାର ସାବ୍ୟସ୍ତର ଦିନ, ଯେଉଁଦିନ ମହାଲକ୍ଷ୍ମୀ ରଥ ପାଖରେ ପହଞ୍ଚି ନିଜର ଅଧିକାର ସାବ୍ୟସ୍ତ କରନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ, ସେଇଦିନ ଏଇ ପୀଠରେ, ମା'ଦରିଆ ରାମଚଣ୍ଡୀଙ୍କ ପୀଠରେ ଏକ ବଦଳରେ 10 ରକ୍ତଚନ୍ଦନ ଗଛ ରୋପଣ କରିବା, ପୁଷ୍ପ ଉଦ୍ୟାନରେ ବିଭିନ୍ନ ଚମ୍ପା ସମେତ ବିଭିନ୍ନ ପ୍ରକାରର ଗଛ ଲଗେଇବା, ଇଏ ଆଜିର ସୀମିତ ଦୃଶ୍ୟ, କିନ୍ତୁ ଏହାର ସୁଦୂର ପ୍ରସାରୀ ଲକ୍ଷ୍ୟ ଅଛି। ଏ ଅଞ୍ଚଳ ଯାହା ଭାରତ ସରକାରଙ୍କ ଘୋଷଣା ଅନୁସାରେ ଇକୋ ସେନ୍ସିଟିଭ ଜୋନ୍, ପର୍ଯ୍ୟାବରଣ ସମ୍ବେଦନଶୀଳ ଅଞ୍ଚଳ ଭିତରେ ଆସୁଛି। ଏ ଅଞ୍ଚଳକୁ ପରିବେଶ ସଚେତନତା ସହିତ ସାଧାରଣ ଲୋକଙ୍କର ଅଧିକାର, ସାଧାରଣ ଲୋକଙ୍କ ଜୀବନ ଜୀବିକା ସୁନିଶ୍ଚିତ କରିବାର ସଂକଳ୍ପ ଆଗାମୀ ଦିନ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ। କ'ଣ ହବ, କ'ଣ ବନ୍ଦ କରାଯିବ?
ପରିଚୟ ଦେବେ।
ପବିତ୍ର ପରିଡ଼ା, ଶ୍ରଦ୍ଧାଳୁ ମା ରାମଚଣ୍ଡୀଙ୍କର।
କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଥିଲା ପବିତ୍ର ହେରା ପଞ୍ଚମୀ। ହେରା ପଞ୍ଚମୀ ଅବସରରେ ଏଠି ମା ରାମଚଣ୍ଡୀ ସେନାଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା। ଆମର ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କର ନିର୍ଦ୍ଦେଶ।
ସର୍ବସାଧାରଣଙ୍କ ହିତ ଦୃଷ୍ଟିରୁ ରାଧାକୃଷ୍ଣ କ୍ଲିନିକ୍ ଆଣିଛି ଅନେକ ସୁବିଧା। ସକାଳ 8 ଘଟିକାରୁ 1 ଓ ଅପରାହ୍ନ 4 ଘଟିକାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ଏହି କ୍ଲିନିକ୍ ଖୋଲା ରହିଥାଏ। ଏଠାରେ ଏକ୍ସିରା, ଭଗନ୍ଦର, ଅର୍ଶ, ମଳକଣ୍ଟକ ଭଳି ଅନେକ ରୋଗର ଚିକିତ୍ସା କରାଯାଇଥାଏ। ଏଥିରେ ମୁଖ୍ୟତଃ ଯୌନ ଓ ଗୁପ୍ତ ରୋଗର ଆୟୁର୍ବେଦ ଔଷଧ ଦ୍ୱାରା ଚିକିତ୍ସା କରାଯାଏ। ମଦ ନିଶା ଛଡ଼ାଇବା ପାଇଁ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପାଇଁ ନମ୍ବରଟି ହେଉଛି 9937।
753140। ଯୋଗାଯୋଗ କରିବା ପାଇଁ ଆଉ ଥରେ ସେ ନମ୍ବରଟି କହି ରଖୁଛୁ, 9937753140। ଏଠାରେ ସମସ୍ତଙ୍କ ତଥ୍ୟ ଗୋପନ ରଖାଯାଇଥାଏ। ଏଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ କେନ୍ଦ୍ରାପଡ଼ା ନୂଆ ବସଷ୍ଟାଣ୍ଡ ସ୍ଥିତ ଭୀମସାହୁ କୋଠାଘରେ ଥିବା ରାଧାକୃଷ୍ଣ କ୍ଲିନିକ୍ ଯାଇ ନିଜ ନିଜ ରୋଗର ଆଶୁ ଚିକିତ୍ସା କରିପାରିବେ।